ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ କ'ଣ ଆମର ହେଲାଣି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସକାଳୁ ଖାଇବା ପିଇବା ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ପ୍ଲିଜ୍ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ଚୁଲି ଲଗେଇକିରି ବସିକିରି ଭଜା ଭାଜିଲିଣି, ପୋଟଳ ଆଳୁ ଝୁଡ଼ୁଙ୍ଗ ଛୁଇଁ ଭଜା। ଏଠି ଛତୁଆ କରିବ ନା କ'ଣ?
ଛତୁଆ କରିବାକୁ ଆଣିଥିଲି, ସିଏ ଭଜା ମାରିଲାଣି, ଦେଖିବା।
ଚକୁଳି ପିଠା, ପୋଟଳ ଆଳୁ ଭଜା ଖାଇବେ।
ନମସ୍କାର। ଚାଲନ୍ତୁ ମାଇଁକିଆ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, କ'ଣ ଆଜି ମାଇଁ ଖାଉଛନ୍ତି ଦେଖିବା। ଦି ମାଇଁ ବସି ଖାଉଛନ୍ତି ଖାଇବା। ଦେଖନ୍ତୁ, ରୁଟି, ପିଠା ଆଉ ଭଜା, ପିଆଜ।
ଖିଆପିଆ ସରିଗଲା। ଏପଟେ ଭାତ ବସେଇ ଦେଇଛି। ଭାତ ଅଧା ହେଲାଣି, ଆସିଲାଣି, ଫୁଟିଲାଣି। ଯାଉଛି ଯିବି, ଆମର ମାଛ ଆସିଲାଣି, ମାଛ ଧୁଆ ଧୁଇ ହେବ, ତାପରେ କାମ କରିବା ଆଉ ଯାହା ଚାଲିବ ଆଉ ଦେଖେଇବି ଆପଣମାନଙ୍କୁ।
ଚାଲନ୍ତୁ ଦେଖିବା ଆଜି ଆମ ପାଇଁ କେଉଁ ମାଛ ଆଜି ଆଇଛି। ମାଛ ଆଜି ଧୋଉଛନ୍ତି ମାଇଁ। ଦେଖିବା କେଉଁ ମାଛ ମାଇଁ।
କେଉଁ ମାଛ? ରୋହିବା।
ରୋହି ମାଛ। ତାଙ୍କର ମାଛ ଧୁଆ ପାଇଲା। ଚାଲନ୍ତୁ ଦେଖିବା ବଡ଼ ମାଇଁ କ'ଣ କରୁଛନ୍ତି। ଦେଖିବା ବଡ଼ ମାଇଁ ଏଠି କ'ଣ କରୁଛନ୍ତି।
ବାଟଣ ଯୋଗାଡ଼ କରୁଛି।
ବାଟଣ ଯୋଗାଡ଼ ହେଉଛି ଏଠି। ଏବେ ମାଛ ଆଇଛି।
ମାଛ ଧୁଆ ହେଇ ଭଜା ହେଲାଣି। ତରକାରୀ ସରିଲେ ସରିଲା, ଫେର କ'ଣ ସାଧା ହେବ। ମାଛ ଭଜା ସବୁ ସରିଗଲା। ଘରେ ତରକାରୀ ବାଟଣ ଯୋଗାଡ଼ ଦେଇଛି। ଏଇଖା ତରକାରୀ ହେଇଯିବ। ତରକାରୀ ପାଇଲେ ମାଛ ଫାଛ ସବୁ ଧୁଆ ସରିଗଲା। ମାଛ ଭାଜିଲି ଆଣିକିରି, ମାଛ ଧୋଉଥିଲି। ଆଉ ସାରା କାମ ଭଣଜା ସେ ହେବେ, ଭଣଜାଙ୍କୁ କହିଥିଲି, ସେ ତାଙ୍କର କରିଥିଲେ। ମାଛ ଧୁଆ ହେଲା। ଧୁଆ ହେଇକିରି ମାଛ ତରକାରୀରେ ପାଣି ଦେଇଦେଲି, ମାଛ ତରକାରୀ ହେଇଗଲା। ଆଉ ସାଧା ଫେର ହେବ ଆମ ବୋଉଙ୍କ ନାନୀଙ୍କ ପାଇଁକି। ବୋଉଙ୍କ ନାନୀଙ୍କ ପାଇଁ କ'ଣ ହେବ ଦେଖିବା, ପରିବା କଟା ହେଉଛି। ମାଛ ଫାଛ ତରକାରୀ ସବୁ ସରିଗଲା, ଚୁଲି ଫୁଲି ଲିପା ସରିଗଲା। କଦଳୀ ଆଳୁ ଭଜା ବସେଇଛି ସାଧା। ତାପରେ ସଜନା ଛୁଇଁ ତରକାରୀ ହେବ। ସଜନା ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ ହେବ, କଦଳୀ ଆଳୁ ଭଜା ହେବ ତାଙ୍କ ପାଇଁ ବି, ସେ ପୁଣି 2 ଜଣ ଖାଇବେ। ଚାଲିଛି ସବୁ କାମ। ଆଉ ଦେଖନ୍ତୁ, ଆମର ମାଛ ତରକାରୀ ହେଇଗଲା, ସବୁ ସରିଗଲା କାମ।
ରସଗୋଲା ତମେ କାହିଁ ଧଳା ପାଣି ଯୋଉ ଚିନି ମିଠା କରିଦଉଛ?
ମିଠା ପୁଣି ପଞ୍ଚୁଆତି ଖାଇବ ନା ନାହିଁ? ପୁଣି ମିଠାଇ ଖାଇବ ନା ନାହିଁ?
କି ମିଠା? କି ମିଠା?
ଆମର ପଞ୍ଚୁଆତି।
ଆମର ଜଣଙ୍କ ପୁଅ ହେଇଛି, ସେ ମିଠା ଆଣି ବାଣ୍ଟୁଛନ୍ତି।
ଆମ ପାଇଁ ଏକ୍ସଟ୍ରା ପଠେଇଦବ।
କି ମିଠା?
ଠକେଇ ଦଉଛ।
ପୁଅ ହେଇଛି ଜଣଙ୍କର, ସେ ମିଠା ଆଣିକି ଦେଇଛନ୍ତି ରସଗୋଲା। ଦେଖନ୍ତୁ, ମୋର ସାଧା କଦଳୀ ଆଳୁ ଭଜା ହେଇଗଲା। ଏବେ ସଜନା ଛୁଇଁ ବଡ଼ି ତରକାରୀ ବସେଇଲି। ବନ୍ଧୁ, ସଜନା ଛୁଇଁ ଆଳୁ ବଡ଼ି ତରକାରୀ ହେଇଗଲା, ବାଟଣ ଆଣି ଢାଳିଦେଲି।
ତମେ କେମିତି ଜାଣିଲ ମୁଁ ତଳକୁ ହେଇଛି ବୋଲି?
ହଁ, ତମେ କେମିତି ଜାଣିଲ? ତୁ କ'ଣ ସେ ଧରିଛୁ?
ପାଣି।
ପାଣି ପିଇବୁ? ମୋ ତଣ୍ଟି ଶୁଖିଗଲାଣି, ମୋତେ ଟିକେ ପାଣି ଦେବୁ, ଗୋଟେ ଟମାଟର ଆଣିଦେବୁ। ମୁଁ କେମିତି ଜାଣିଲି ତୁ ଆସିଛୁ ତଳକୁ? ମୁଁ ସେମିତି ଜାଣିପାରିଲି ଶୂନ୍ୟରେ, ମୁଁ ଶୂନ୍ୟରେ ଜାଣିପାରୁଛି ସବୁ। ଯା, ଖାଇବା ପିଇବା ଆରମ୍ଭ ହେଲାଣି। ମୋ ପୁଅ ଖାଇବାକୁ ମାଗିଲାଣି, ମୁଁ ଯାଉଛି ଖାଇବାକୁ ଦେବି। ରୋଷେଇ ତ ସରିଯାଇଥିଲା, ଆସିଲୁ, ରେଷ୍ଟ ନେଲୁ, ଘଣ୍ଟା ଶୋଇଲୁ, ତାପରେ ଉଠିଲୁ, 1 ବାଜିଲାଣି। ପିଲା ସବୁ ଖାଇବେ, ସମସ୍ତେ ଖାଇବେ, ଆପଣଙ୍କୁ ଦେଖାଉଛି ଆଉ ସମସ୍ତେ।
ଦେଖିବା ବଡ଼ ମାଇଁ ଭାତ ବାଢ଼ି ଦେଇ ସାରିଲେଣି। କ'ଣ ହେଇଛି ଆଜି ଖାଇବାରେ ଦେଖିବା। ଭାତ, ଡାଲମା ଆଉ କଦଳୀ ଭଜା, ଡାଲମା ହେଇଛି। ଚାଲନ୍ତୁ ଦେଖିବା, ସାନକୁ ଖୁଆଉଛନ୍ତି। ଚାଲନ୍ତୁ ଦେଖିବା ମାଇଁ ଆଜି କ'ଣ ହେଇଛି ଏ ଭାତରେ?
ମାଛ ହେଇଥିଲା।
ମାଛ ଭଜା ହେଇଛି।
କଲି ପୁଅର ଭାତ ଫାତ ବାଢ଼ିକିରି ପଳେଇ ଆସିଲି। ତାପରେ ଆସିଗଲା, ବୁଲି ବୁଲିକିରି ଆସିଗଲା। ମାନେ ଚାଲିଛି ସକାଳୁ କାମ। ଆଜି ସାରା ଆସିଲେ ମାଡ଼ ଖାଇବୁ ରହ।
ମାଡ଼ କାହିଁ ଖାଇବି? ମାଡ଼ ମୁଁ ସବୁ ପାଠ କରିଦେଇଛି।
ମାଛ ତରକାରୀ।
ତରକାରୀ ମାଛ ନାହିଁ।
ତରକାରୀ ମାଛ, ଗୋଟେ ମାଛ ଆଜି ଖାଇବୁ। ଆଜି ମାଛ ନାହିଁ ଅଧିକା।
ତୁ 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 କଣ ବେଶୀ ଦେଖାଉଛୁ? କଣ ଅଛି?
ନା, ଗୋଟାଏ ଖାଇବୁ।
ନା, ମୁଁ ଦିଟା ଖାଇବି।
ଦୁଇଟା ପା ନାହିଁ, କେମିତି ଖାଇବୁ?
ଏଇ ଦିଟା ତା ତଳେ ଅଛି।
କେଉଁଠି ଅଛି? ଦେଖନ୍ତୁ, ଆମର ଲୋକ ଆସିଗଲେ ଦୋକାନରୁ। ବା, ଆଜି ଗୋଟାଏ ବାଜିନି, ପେଳାଳି ପଳେଇ ଆଇଛ ନ? ଆଁ, ଭୋକ ହେଲାଣି? ଭୋକ କଲାଣି ଆଜି। ଆଉ କ'ଣ ଖାଇଥିଲ? ଏଇ ବା, ନା ମାଛ ନାଗି ଜୋର ଭୋକ କରୁଛି, ପଳେଇ ଆଇଛ ନ? କେତେ ସେ ମୁହଁ ପୋଛୁଛନ୍ତି ଦେଖନି। ମୁହଁ ଅଧେ ଘୋରି ହେଇଯିବ ବା, ମୁହଁଟା ଅଧେ ଘୋରି ହେଇଯିବ। ଆ ଚିକ୍ ଚିକ୍। ଫେର କୁଆଡ଼େ ଗଲେନି ସିଆଡ଼କୁ? ଫେର ମାମା କୁଆଡ଼େ ଗଲେ? ବେଗ୍ ଆଣି ନଥିଲ? ଆଣିଛ କ'ଣ ବେଗ୍ ନା କ'ଣ? ଥଣ୍ଡା ଖାଲି ବୋତଲ ଆଣିକି ପିଇକିରି, ଖାଲି ବୋତଲ ଆଣିକି ଥଣ୍ଡା ଦେଖାଉଛନ୍ତି ଆମ ପାଇଁ। ନ ତାଙ୍କୁ ଖାଇବାକୁ ଦେଇଦେଲି। ଆମେ ଯାଉଛୁ ଖାଇବୁ। ପିଲା ସମସ୍ତେ ଖାଇଲେଣି। ପିଲା ସବୁ ଖାଇସାରିଲେଣି, ଆମର ବଢ଼ା ହେଇଗଲାଣି, ଆମେ ଖାଇବୁ। ଝିଅ ତାର ବସିଛି ଆମ ସାଙ୍ଗରେ ଖାଇବ। ଝିଅର ଆଜି ପଖାଳ ଭାତ, ଆମର ଗରମ ଭାତ। ଆଜି ମାଛ ତରକାରୀ ହେଇଛି, ଗରମ ଭାତ ଖାଇବୁ। ଆଉ ଆଜି ସବୁ କାମ ସାରିଦେଲେଣି ନା? ଆଁ, ହଁ।
ଯାଇଥାନ୍ତି ଟିକେ କଂସାର।
କଂସାର ଯାଇଥାନ୍ତ?
ଟ୍ୟୁସନ୍ ପଳେଇଲା।
ନା ବା, ମୁଁ କହିଲି ନାନୀଙ୍କର କାଲି ବର୍ତ୍ତ, ନାନୀ କହୁଛନ୍ତି 7ଟା ବେଳେ ଯିବୁ। ମୁଁ କହିଲି ବର୍ତ୍ତ ହେରିକା ଯିବେ ତ କାଲି।
ବର୍ଷା ହଉଛି ରାତିରେ।
ଆଜି ଆମର ସବୁ କାମ ସାରିଦେଲେଣି।
ଘୋଡ଼େଇ ଦେବି ତାକୁ।
ଆଜି ଘର ପାଖରେ ବର୍ତ୍ତ ଘର।
ଘୋଡ଼େଇଲିନି, ରାତିରେ ଏଇ ବର୍ଷା ହେଇ ଚୁଲି ଗଲା।
ଆଜି କରେ ସାରିଦିଅ କାମ ଯାକ ସବୁ। ଦାଣ୍ଡ ଫାଣ୍ଡ ପହଁରା ସରିଗଲା। 4ଟା ବେଳ କାମ ସବୁ
6ଟା ବେଳକୁ କିଏ କାମ କାହାର ସରିଥିବ ଆସିବ।
ସାରିଦିଅ ସବୁ। ମୁଣ୍ଡଟା ଯେଉଁ ଗରମ ହେଉଛି, ବାନ୍ଧି ଫୁନ୍ଧି ଦେଲେ ସେ ରହିବ। କାଲି ମୁଣ୍ଡ ନ କୁଣ୍ଡିଲେ ଚଳିବ। 4ଟା ବେଳେ ଆସି ମୁଣ୍ଡ କୁଣ୍ଡଉଛି ବସି ପଦାରେ। ମୁଣ୍ଡ ମୋଟେ ପଦାରେ କୁଣ୍ଡେଇ ହେଉନି। କାଲି ନା ମୁଣ୍ଡ କୁଣ୍ଡା 4ଟା ବେଳେ ଚାଲିଥିଲା। 4ଟା ବେଳେ ମୁଣ୍ଡ କୁଣ୍ଡା ସରିଗଲା। ମୁଣ୍ଡ କୁଣ୍ଡେଇ ଦେଲେ ନାନୀ, ବଡ଼ ନାନୀ ଆମର ମୁଣ୍ଡ କୁଣ୍ଡେଇ ଦେଲେ। ମୁଣ୍ଡ କୁଣ୍ଡା ସରିଗଲା। ଏଇଖିଣା 4ଟା ବେଳର, 4ଟା 5ଟା ବାଜିଲାଣି, ଆସିକି ଚାହା ଆଣିଲି ପିଇବାକୁ। କାମ ସବୁ ସରିଲା। ଆଉ